ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଆପଣମାନେ ନ୍ୟୁଜ୍ରେ, ଟିଭିରେ, ସୋସିଆଲ ମିଡ଼ିଆରେ ରାମ ଟେମ୍ପଲ ବିଷୟରେ ବହୁତ କିଛି ଜାଣିସାରିଥିବେ, ବଟ୍ ଏଇ ଭିଡ଼ିଓରେ ଆମେ ଏକ୍ଜାମ୍ ପର୍ସପେକ୍ଟିଭରୁ ଯେତିକି ଇମ୍ପୋର୍ଟାଣ୍ଟ ରହିବ ତାକୁ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିଲା କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣ ପାଇଲେ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମେ କିଛିଟା ଇମ୍ପୋର୍ଟାଣ୍ଟ ଇୟର୍ ଦେଖିବା। କୁହାଯାଉଛି ବାବର ବାବରି ମସଜିଦ୍ ତିଆରି କରିଥିଲା 1528, 1529 ମସିହାରେ। ଠିକ୍ ଅଛି। ତାପରେ 1855 ମସିହାରେ ଆମର କମ୍ୟୁନାଲ ଭାୟୋଲେନ୍ସ ଷ୍ଟାର୍ଟ ହେଇଥିଲା ହିନ୍ଦୁ ମୁସଲିମ ମଧ୍ୟରେ 1855 ମସିହାରେ। ତାପରେ 1949 ମସିହାରେ ରାମଙ୍କ ଗୋଟେ ମୂର୍ତ୍ତି ସେ ଜାଗାରେ ମିଳିଥିଲା, ତ ସେଇଥିପାଇଁ ଆଉ ଥରେ ବୁଷ୍ଟ ହେଇଯାଇଥିଲା ସେଇ କମ୍ୟୁନାଲ ଭାୟୋଲେନ୍ସଟା। ତାପରେ 9 ଡିସେମ୍ବର 1992, ଏଇ ଇୟରଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। 1992 6 ଡିସେମ୍ବର ବାବରି ମସଜିଦ୍ ଡିମୋଲିସ୍ଡ। ବାବରି ମସଜିଦ୍ ଡିମୋଲିସ୍ଡ ମନେ ରହିଲା ଇୟର ୱିଥ୍ ଡେଟ୍। ତ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇପାରିବ? କେବେ ବାବରି ମସଜିଦ୍ ଡିମୋଲିସ୍ କରାଯାଇଥିଲା କିମ୍ବା what structure was torn down at the disputed site in 1992? ତ କରେକ୍ଟ ଆନ୍ସର ହେବ ଏହାର ବାବରି ମସଜିଦ୍। ହଁ ନା ନାଇଁ? ପିକ୍ଚର ଦେଖିପାରୁଛନ୍ତି। The Babri Masjid, a mosque located in Ayodhya, was demolished on 6 December 1992. 1992 ମସିହା 6 ଡିସେମ୍ବରରେ ଡିମୋଲିସ୍ କରାଗଲା। ତାର ଠିକ୍ 10 ଦିନ ପରେ 16 ଡିସେମ୍ବରରେ ଗୋଟେ କମିଶନ ବସାଗଲା। ସେ କମିଶନକୁ ଲିଡ୍ କିଏ କରୁଥିଲେ? ଜଷ୍ଟିସ୍ ମନମୋହନ ସିଂ ଲିବେରନ୍। ଆଉ ସେ କମିଶନର ନାଁ ମଧ୍ୟ ଥିଲା ଲିବେରନ୍ କମିଶନ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। Next, who was the Prime Minister of India during the Babri Masjid demolition in 1992? 1992 ମସିହାରେ ବାବରି ମସଜିଦ୍ ଡିମୋଲିସନ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ମନେ ରଖିଥିବେ, ନରସିଂହା ରାଓ। ନରସିଂହା ରାଓ। 1992ରେ ପ୍ରେସିଡେଣ୍ଟ କିଏ ଥିଲେ? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ, ଶଙ୍କର ଦୟାଲ ଶର୍ମା। ଇଏ ହେଉଛନ୍ତି ଶଙ୍କର ଦୟାଲ ଶର୍ମା, ଇଏ ହେଉଛନ୍ତି ନରସିଂହା ରାଓ। ସେତେବେଳେ ୟୁପିର, ମାନେ ଉତ୍ତରପ୍ରଦେଶର ସିଏମ୍ କିଏ ଥିଲେ? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ, କଲ୍ୟାଣ ସିଂ। ଇଏ ହେଉଛନ୍ତି କଲ୍ୟାଣ ସିଂ। କ୍ଲିୟର? ନେକ୍ସଟ, ତାପରେ ଆମେ ଡାଇରେକ୍ଟ ଆସିଯିବା 1992 ମସିହା ପରଠୁ 2019କୁ। 9 ନଭେମ୍ବର 2019 ସୁପ୍ରିମକୋର୍ଟ ଡିକ୍ଲେୟାର କଲା ଯେ ଅୟୋଧ୍ୟା ହେଉଛି ରାମଙ୍କ ଜନ୍ମଭୂମି। ପାଞ୍ଚ ଜଣ ଜଜ୍ ଥିଲେ, ଗୋଟେ ବେଞ୍ଚ ବସିଥିଲା। ତ ସେ ବେଞ୍ଚରେ ଲିଡ୍ କିଏ କରୁଥିଲେ, ମାନେ ହେଡ୍ କିଏ ଥିଲେ? ରଞ୍ଜନ ଗୋଗୋଇ। ନାଁ ମନେ ରଖିଥିବେ, ରଞ୍ଜନ ଗୋଗୋଇ। ଆଉ ବାକି ଚାରି ଜଣ କିଏ? ଶରଦ ଅରବିନ୍ଦ ବୋବଡେ, ଡି ୱାଇ ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ, ଏସ୍ ଏ ନଜିର। ଠିକ ଅଛି। ତ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇପାରେ? In which year did the Supreme Court of India deliver the verdict on the Ayodhya dispute? ତ ମନେ ରଖିବେ, ଇୟର ହେଉଛି 2019। ଠିକ ଅଛି, 2019। ଡେଟ୍ ବି ମନେ ରଖିବେ, 9 ନଭେମ୍ବର। ତ ପାଞ୍ଚ ଜଣିଆ ଜଜ୍, ଗୋଟେ କନଷ୍ଟିଚ୍ୟୁସନାଲ ବେଞ୍ଚ ଥିଲା, ଯାହାକୁ ଲେଡ୍ କରୁଥିଲେ, ମାନେ ଲିଡ୍ କରୁଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କ୍ଲିୟର? ତାପରେ ସେ ଲ୍ୟାଣ୍ଡମାର୍କ ଭର୍ଡିକ୍ଟ ଶୁଣେଇଥିଲେ। ସେଥିରେ କ'ଣ କୁହାଯାଇଥିଲା ନା, it granted the disputed land for the construction of Ram Mandir. ତ ସେ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଉପରେ ରାମ ମନ୍ଦିର ତିଆରି ହେବ ବୋଲି ସେ ଗ୍ରାଣ୍ଟ କରିଥିଲେ। ତା ସହିତ ଗୋଟେ ମସ୍କ ତିଆରି କରିବା ପାଇଁ 5 ଏକରର ଲ୍ୟାଣ୍ଡ ମଧ୍ୟ ସେ ଆଲୋକେଟ୍ କରିଥିଲେ। କ୍ଲିୟର? ବଟ୍ ଅଲ୍ଟରନେଟିଭ ସାଇଟ୍ରେ, କିଛିଟା ଡିଷ୍ଟାନ୍ସରେ। କେତେ ଡିଷ୍ଟାନ୍ସରେ କ'ଣ, ଏବେ ଦେଖିବା। Which foundation will build Masjid Muhammad bin Abdullah Mosque in Dhanipur, Ayodhya? ତ କେଉଁ ଫାଉଣ୍ଡେସନ ତିଆରି କରିବାକୁ ଯାଉଛି ମସଜିଦ୍ ମହମ୍ମଦ ବିନ୍ ଅବଦୁଲ୍ଲା ମସ୍କ? ଯାହାର କରେକ୍ଟ ଆନ୍ସର ହେଉଛି ଇଣ୍ଡୋ ଇସଲାମିକ୍ କଲଚରାଲ ଫାଉଣ୍ଡେସନ। ମନେ ରଖିବେ, ଇଣ୍ଡୋ ଇସଲାମିକ୍ କଲଚରାଲ ଫାଉଣ୍ଡେସନ। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଲା ଗୋଟେ କନସେପଚୁଆଲାଇଜ। Haji Arfat Sheikh, head of the development committee of the Indo Islamic Cultural Foundation, ନ୍ୟୁଜ୍ରେ ଥିଲେ, ନାଁ ମନେ ରଖିଥିବେ, ସେ କମିଟିର head. The mosque named Masjid Muhammad bin Abdullah after Prophet Muhammad aims to foster unity and goodwill among people, transcending religious differences. 25 kilometer from the old site. ଆଗରୁ ଯେଉଁ ଜାଗାରେ ବାବରି ମସଜିଦ୍ ଥିଲା, ସେ ଜାଗାରୁ 25 କିଲୋମିଟର ଦୂରରେ ଏଇ ସାଇଟ୍ ତାଙ୍କୁ ଆଲୋକେଟ୍ କରାଯାଇଛି। 5 ଏକର ଦିଆଯାଇଥିଲା, ବଟ୍ ସେଥିରେ ଆଉ 6 ଏକର ଆଡ୍ କରାଗଲା। ସୁନି ୱାଫ ବୋର୍ଡ ଦ୍ୱାରା ଆଡ୍ କରାଗଲା ଆଉ 6 ଏକର। ତ ସମୁଦାୟ 11 ଏକର ପ୍ଲେସ୍ ତାଙ୍କୁ ମିଳିଲା। କ୍ଲିୟର? ନେକ୍ସଟ, ତାପରେ 2019 ପରେ ଆମେ ପଳେଇ ଆସିବା 2020କୁ। 5 ଅଗଷ୍ଟ 2020 PM Modi performed Bhumi Pujan and laid the foundation stone. ମନେ ରହିଲା? ଇୟର ମନେ ରଖିଥିବେ, ଡେଟ୍ ମଧ୍ୟ ମନେ ରଖିଥିବେ। ତ ରାମ ମନ୍ଦିର ପାଇଁ ଭୂମି ପୂଜନ 5 ଅଗଷ୍ଟ 2020ରେ ଷ୍ଟାର୍ଟ କରାଗଲା। ତାପରେ question, when was the foundation stone for the Ram Mandir officially laid? ଏବେ ଟିକେ ସମୟ ପୂର୍ବରୁ କହିଲି। କରେକ୍ଟ ଆନ୍ସର କ'ଣ ହେବ? 2020 August 5। Clear? Next, in which Indian state is Ayodhya situated? ବହୁତ ଇଜି କ୍ୱେଶ୍ଚିନ୍। କରେକ୍ଟ ଆନ୍ସର କ'ଣ ହେବ? ଉତ୍ତରପ୍ରଦେଶ। Ayodhya was changed name of Faizabad. ଏଇଟା ମନେ ରଖିଥିବେ। କେବେ ଚେଞ୍ଜ କରାଗଲା ନା ନଭେମ୍ବର 2018ରେ ଚେଞ୍ଜ କରାଗଲା ଫୈଜାବାଦରୁ ଅୟୋଧ୍ୟା। କ୍ଲିୟର? ନାଁଟା ଚେଞ୍ଜ କରାଗଲା। ତାପରେ ବି କ୍ୱେଶ୍ଚିନ୍ ଆସିପାରେ, ଅୟୋଧ୍ୟା ପାଖରେ କେଉଁ ରିଭର ପ୍ରବାହିତ ହେଉଛି? ତ ମନେ ରଖିଥିବେ, ସରୟୁ ରିଭର। ସରୟୁ ରିଭର ଅୟୋଧ୍ୟା ପାଖରେ, ଅୟୋଧ୍ୟା ସିଟି, ଅୟୋଧ୍ୟା ସହର ପାଖରେ ପ୍ରବାହିତ ହେଉଛି। Clear? Which ancient tale is closely linked to Lord Rama and Ayodhya? ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍। କେଉଁ ଆନ୍ସିଏଣ୍ଟ ଟେଲ୍ କ୍ଲୋଜଲି ଲିଙ୍କ? ତ ଓଭିୟସଲି ରାମାୟଣ, ମହର୍ଷି ବାଲ୍ମୀକିଙ୍କ ରାମାୟଣ। An incarnation of Vishnu is Ram according to Hinduism. ତ ବିଷ୍ଣୁଙ୍କର ରାମ ହେଉଛନ୍ତି ଜଣେ ଅବତାର। ତାପରେ ବନବାସରୁ ଫେରିଲା ପରେ ଅୟୋଧ୍ୟାକୁ ଶ୍ରୀରାମ ଦିୱାଲି ଆମେ ଅବଜର୍ଭ କରୁଛେ। ସେଇ କଣ୍ଡିସନ, ସେଇ ଇନସିଡେଣ୍ଟକୁ ଆମେ ଦିୱାଲି ଭାବରେ ସେଲିବ୍ରେଟ୍ କରୁଛେ ରାମଙ୍କ ରିଟର୍ଣ୍ଣକୁ ନେଇକି। କ୍ଲିୟର? ତାପରେ ଆମେ ପଳେଇ ଆସିବା 2020 ଅଗଷ୍ଟ 5ରୁ ଡାଇରେକ୍ଟ 22 ଜାନୁଆରୀ 2024, ଏ ନ୍ୟୁ କାଳଚକ୍ର। ଗୋଟେ ନୂଆ କାଳଚକ୍ର ଷ୍ଟାର୍ଟ ହେଲା ବୋଲି କୁହାଯାଉଛି ପ୍ରାଣ ପ୍ରତିଷ୍ଠା ପରେ। କନସିକ୍ରେସନ୍ ସେରେମୋନି, ପ୍ରାଣ ପ୍ରତିଷ୍ଠା of Ayodhya Ram Temple is scheduled with Prime Minister Narendra Modi, UP Chief Minister Yogi Adityanath and RSS chief, ନା ମନେ ରଖିଥିବେ, RSS ର ଚିଫ୍ ମୋହନ ଭଗବତ ସେତୁ। ଠିକ୍ ଅଛି। ଡେଟ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, 22 January 2024। Clear? Next, ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା, ତା ପୂର୍ବରୁ ନରେନ୍ଦ୍ର ମୋଦି, PM Narendra Modi କିଛିଟା ଜାଗା ଭିଜିଟ୍ କରିଥିଲେ 11 ଦିନ ପର୍ଯ୍ୟନ୍ତ। ଆଉ ସେଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି 11 days sacred ceremony started from Nashik Dham. ସେ ଷ୍ଟାର୍ଟ କୋଉଠୁ କଲେ? ନାସିକ ଧାମରୁ। କେଉଁ ଟେମ୍ପୁଲ ନାସିକ ଧାମର? କାଲାରାମ ଟେମ୍ପୁଲ। କେଉଁ ଜାଗାରେ ଅଛି ନାସିକ? ମହାରାଷ୍ଟ୍ରରେ ଅଛି, ପଞ୍ଚବଟୀ, ଯେଉଁ ଜାଗାରେ କି ଲର୍ଡ ରାମ କିଛିଟା ସମୟ ତାଙ୍କର ସେଠି ବିତେଇଥିଲେ। କ୍ଲିୟର? ମନେ ରହିଲା? କେଉଁ ଟେମ୍ପୁଲରୁ? କାଲାରାମ ଟେମ୍ପୁଲରୁ, ନାସିକ ଧାମରୁ। ସେଇ ଜାଗାରେ ସେ ଭାବାର୍ଥ ରାମାୟଣ, ଯେଉଁଟାକି ମରାଠୀ ଲାଙ୍ଗୁଏଜରେ ଲେଖାଯାଇଛି, କାହା ଦ୍ୱାରା ନା ସେଣ୍ଟ ଏକନାଥ ଜୀଙ୍କ ଦ୍ୱାରା ସେ ଶୁଣିଥିଲେ। କ୍ଲିୟର? ନେକ୍ସଟ, ନାସିକ ମହାରାଷ୍ଟ୍ରରୁ ସେ ଡାଇରେକ୍ଟ ତାପରେ ଆସିଲେ ଆନ୍ଧ୍ରପ୍ରଦେଶ, ବୀରଭଦ୍ର ଟେମ୍ପୁଲ, ଲେପାକ୍ସକି। ସେ ଜାଗାରେ PM Modi ଶୁଣିଲେ କ'ଣ? ରଙ୍ଗନାଥ ରାମାୟଣ। କ'ଣ? ରଙ୍ଗନାଥ ରାମାୟଣ। ମନେ ରଖିଥିବେ, ତେଲୁଗୁ ଲାଙ୍ଗୁଏଜରେ। ଏବେ ଟିକେ ସମୟ ପୂର୍ବରୁ ଆପଣ ଜାଣିଲେ ମରାଠୀ ଲାଙ୍ଗୁଏଜରେ ଭାବାର୍ଥ ରାମାୟଣ, ତାପରେ ରଙ୍ଗନାଥ ରାମାୟଣ ତେଲୁଗୁ ଲାଙ୍ଗୁଏଜରେ। କ୍ଲିୟର? ତାପରେ ସେ ଗଲେ କେରଳର ତ୍ରିଶୂର ଗୁରୁବାୟୁର ଟେମ୍ପୁଲ। ଗୁରୁବାୟୁର ଟେମ୍ପୁଲ, ଟେମ୍ପୁଲ ଗୁଡ଼ିକର ନାଁ ମଧ୍ୟ ମନେ ରଖିଥିବେ। ତାପରେ ଥ୍ରିପାୟର ଶ୍ରୀ ରାମସ୍ୱାମୀ ଟେମ୍ପୁଲ, ତ୍ରିଶୂର, କେରଳା। କେରଳାର ଆଉ ଗୋଟେ ଟେମ୍ପୁଲ ରାମାସ୍ୱାମୀ ଟେମ୍ପୁଲ। କ୍ଲିୟର? ତାପରେ କେରଳରୁ ସେ ଗଲେ କେଉଁ ଜାଗାକୁ? ରଙ୍ଗନାଥ ସ୍ୱାମୀ ଟେମ୍ପୁଲ, ତିରୁଚିରାପଲ୍ଲୀ, ତାମିଲନାଡୁ। ସେ ଜାଗାରେ ସେ ଶୁଣିଲେ poetic rendition of the Kamba Ramayana. Kamba Ramayana, Tamil Nadu, Tiruchirappalli, Ranganath Swami temple. ମନେ ରଖିବେ ଏସବୁ। ତାପରେ ସେ ଗଲେ ଶ୍ରୀ ଅରୁଲମିଗୁ ରାମନାଥ ସ୍ୱାମୀ ଟେମ୍ପୁଲ, ରାମେଶ୍ୱରମ। ମନେ ରହିଲା? ଶ୍ରୀ ଅରୁଲମିଗୁ ରାମନାଥ ସ୍ୱାମୀ ଟେମ୍ପୁଲ, ରାମେଶ୍ୱରମ। ତାପରେ ସେ ଗଲେ କୋଥାଣ୍ଡା ରାମସ୍ୱାମୀ ଟେମ୍ପୁଲ, ଧନୁଷକୋଡ଼ି। ଧନୁଷକୋଡ଼ି କୋଉଠି ଅଛି? ତାମିଲନାଡୁରେ। ତାପରେ ସେ ଜାଗାରେ ସେ ଭିଜିଟ୍ କରିଥିଲେ Arichal Munai, which is said to be the place from where the Ram Setu was built. Ram Setu ଯୋଉଠୁ ଷ୍ଟାର୍ଟ ହେଇଥିଲା, ତାମିଲନାଡୁ, ଆରିଚଲ ମୁନାଇ ଜାଗାର ନାଁ। ଟେମ୍ପୁଲର ନାଁ ହେଉଛି କୋଥାଣ୍ଡା ରାମସ୍ୱାମୀ temple, Dhanushkodi. Clear? Next, what is the estimated cost of constructing Ayodhya Ram Mandir? Estimated, ଆକ୍ଚୁଆଲ ନୁହଁ। ତ ଏହାର କରେକ୍ଟ ଆନ୍ସର ହେବ 1800 କୋଟି। କରେକ୍ଟ ଆନ୍ସର ହେବ 1800 କୋଟି। ଠିକ୍ ଅଛି। The temple complex will be world's third largest Hindu temple. Clear? Which of the following company is the builder of Ram Mandir? ଇଏ ବି ଆପଣ ଜାଣିଥିବେ ନିଶ୍ଚିତ। କରେକ୍ଟ ଆନ୍ସର କ'ଣ ହେବ? L&T, Larsen and Toubro. Phase 1 କାମ ସରିଛି, ଫେଜ୍ 2 କାମ ଅନଗୋଇଂ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଏ ଜାଗାରେ କ'ଣ ନା CSIR CBRI Roorkee ଗୋଟେ ମେଜର ରୋଲ୍ ପ୍ଲେ କରିଛି ନା କ'ଣ କଣ୍ଟ୍ରିବ୍ୟୁଟ୍ କରିଛି ରାମ ଟେମ୍ପୁଲର କନଷ୍ଟ୍ରକ୍ସନରେ। ତାପରେ CSIRର NGRI Hyderabad କ'ଣ କରିଛି? ସିଗ୍ନିଫିକାଣ୍ଟ ଇନପୁଟ୍ସ ଦେଇଛି on foundation design and seismic safety. ଏ ଜାଗାରେ ଆପଣ ଯେଉଁ ସିସ୍ମିକ୍ ସେଫ୍ଟି ଦେଖିଲେ, ତା ବିଷୟରେ ଆମେ ଆଗକୁ ଜାଣିବା। ତାପରେ DST IIA Bengaluru provided technical support on sun's path for Surya Tilak. ଥମ୍ବନେଲରେ ମୁଁ ସୂର୍ଯ୍ୟ ତିଲକ ମେନସନ୍ କରିଥିଲି, ତା ବିଷୟରେ ମଧ୍ୟ ଆମେ ଆଗକୁ ଜାଣିବା, ଯେଉଁଟାକି ଗୋଟେ ୟୁନିକ୍ ଫିଚର। ଠିକ୍ ଅଛି। ଏ ତିନିଟା ଇନଷ୍ଟିଚ୍ୟୁଟ୍ର ନାଁ ମନେ ରଖିଥିବେ, DST IIA Bengaluru, ତାପରେ CSIRର NGRI Hyderabad, ତାପରେ CSIRର CBRI Roorkee. ଆଚ୍ଛା, CSIRର ଫୁଲ୍ ଫର୍ମ କ'ଣ? CSIR comment ବକ୍ସରେ କମେଣ୍ଟ କରିକି ଜଣାଇବେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। Next, which trust is overseeing the construction of the Ram Mandir? Oversee କିଏ କରୁଛି ରାମ ମନ୍ଦିର କନଷ୍ଟ୍ରକ୍ସନକୁ? ତ ଏହାର କରେକ୍ଟ ଆନ୍ସର ହେବ, ଟ୍ରଷ୍ଟର ନାଁ ମନେ ରଖିଥିବେ, ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ। ଏ ଟ୍ରଷ୍ଟର ସେଟଅପ୍ କେବେ କରାଗଲା? 2020ରେ କରାଗଲା, ଆଫ୍ଟର ସୁପ୍ରିମ କୋର୍ଟସ୍ ଭର୍ଡିକ୍ଟ। ଏଥିରେ 15 ଜଣ ଟ୍ରଷ୍ଟି ଅଛନ୍ତି। ଏଥିରେ ଚେୟାରମ୍ୟାନ୍ ହେଉଛନ୍ତି, ଚେୟାରପର୍ସନ ହେଉଛନ୍ତି ମହନ୍ତ ନୃତ୍ୟ ଗୋପାଳ ଦାସ is the chairman of the trust and Champat Rai is the general secretary. Total 15 ଜଣ ଟ୍ରଷ୍ଟି ମଧ୍ୟରୁ 12 ଜଣ nominated by the central government. Clear? ଛୋଟିଆ ଛୋଟିଆ ଇନଫର୍ମେସନ୍, ବଟ୍ ଇମ୍ପାକ୍ଟ ହେଇପାରେ ଯଦି ଏକ୍ଜାମରେ ଆସିଲା। ଏଇଟା ବହୁତ important question. What is the auspicious duration for the Ayodhya Ram Mandir consecration ceremony? ଆଚ୍ଛା, ଆପଣଙ୍କ ପାଇଁ ଏଇ ଭିଡ଼ିଓରେ କେଉଁଟା ନୂଆ ଲାଗିଲା, କେଉଁ ଇନଫର୍ମେସନ୍ ଆପଣ ଫାର୍ଷ୍ଟ ଟାଇମ୍ ଜାଣିଲେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏହାର କରେକ୍ଟ ଆନ୍ସର କ'ଣ? 84 ସେକେଣ୍ଡ। ଅସ୍ପିସିୟସ୍ ମାନେ କହିପାରିବା ଆମେ ସବୁଠୁ ଭଲ ମୁହୂର୍ତ୍ତ, ଯେଉଁଟାକି 84 ସେକେଣ୍ଡ ପର୍ଯ୍ୟନ୍ତ ଥିଲା। As the auspicious muhurta for the ceremony did last only 84 seconds, Prime Minister Narendra Modi took part in the schedule from 12ଟା 29 ବାଜିକି 3 ସେକେଣ୍ଡ ହେଇଥିଲା, ତାପରେ 12ଟା 30 ବାଜିକି 35 ସେକେଣ୍ଡ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ତାକୁ କୁହାଯାଉଛି। କ୍ଲିୟର? ଅସ୍ପିସିୟସ୍ ଡ୍ୟୁରେସନକୁ ଅଭିଜିତ ମୁହୂର୍ତ୍ତ ବୋଲି କୁହାଯାଉଛି। Clear? Next, which family of architects from Ahmedabad was responsible for the original design of the Ram Temple? ସମସ୍ତଙ୍କ ପାଟିରେ ଥିବ। ୟାର କରେକ୍ଟ ଆନ୍ସର କ'ଣ? ସୋମପୁରା ଫ୍ୟାମିଲି। କ'ଣ? ସୋମପୁରା family. Interior design by Chandrakant ଭାଇ ସୋମପୁରା। ଏ ନାଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଚନ୍ଦ୍ରକାନ୍ତ ଭାଇ ସୋମପୁରା। He comes from a long line of temple architects and is the 15th generation of the family hailing from Ahmedabad. କୁହାଯାଏ ସୋମନାଥ ଟେମ୍ପୁଲ ତାଙ୍କର ହିଁ ଜେନେରେସନରୁ ତିଆରି କରାଯାଇଥିଲା ସୋମନାଥ ଟେମ୍ପୁଲ। ଠିକ୍ ଅଛି। ଟୋଟାଲ ନମ୍ବର ଅଫ୍ ଫ୍ଲୋର କେତେଟା ଅଛି? ଆମର ଯେଉଁ ମନ୍ଦିର ଅଛି, ଆଗକୁ ପିକ୍ଚର ଦେଖେଇବି, ସେଥିରେ ଟୋଟାଲ ଫ୍ଲୋର କେତେଟା ଅଛି? ତିନିଟା, ମନେ ରଖିଥିବେ। ଠିକ୍ ଅଛି। ଆଉ ପ୍ରତ୍ୟେକ ଫ୍ଲୋରର ହାଇଟ୍ କେତେ ଅଛି? ମାନେ ଇନ୍ ବିଟୱିନ୍ ହାଇଟ୍ ଅଛି 20 ଫିଟ୍। କ୍ଲିୟର? ସମୁଦାୟ ଯେଉଁ ମନ୍ଦିର ତିଆରି ହେଇଛି, ସେଥିରେ କେତେଟା ପିଲର ୟୁଜ୍ କରାଯାଇଛି, ଖୁମ୍ବ ଯେଉଁଟାକି 392, ମନେ ରଖିଥିବେ। ଆଉ ସମୁଦାୟ ଡୋର୍ କେତେଟା ଅଛି? 44ଟା। କ୍ଲିୟର? ଏସବୁ ଡାଟା ଇମ୍ପୋର୍ଟାଣ୍ଟ ରହିବ। Which material is used to carve the murti of Ramlala in Ayodhya? କେଉଁ ମ୍ୟାଟେରିଆଲ ୟୁଜ୍ କରାଯାଇଛି ରାମଙ୍କ ମୂର୍ତ୍ତି ତିଆରି କରିବାରେ? ତ ମନେ ରଖିଥିବେ, ବ୍ଲାକ୍ ଷ୍ଟୋନ୍। କରେକ୍ଟ ଆନ୍ସର ହେବ ବ୍ଲାକ୍ ଷ୍ଟୋନ୍। ତ ମୈସୁରୁ ସ୍କଲ୍ପଟର ଅରୁଣ ଯୋଗୀରାଜ, ନାଁଟା ମନେ ରଖିଥିବେ, ଅରୁଣ ଯୋଗୀରାଜ ସ୍କଲ୍ପଟେଡ୍ ଦ ମୂର୍ତ୍ତି ଅଫ୍ ରାମଲାଲା। ତ ରାମଙ୍କ ମୂର୍ତ୍ତି କିଏ ବନେଇଛନ୍ତି, ତିଆରି କରିଛନ୍ତି? ଅରୁଣ ଯୋଗୀରାଜ। କ୍ଲିୟର? ପିକ୍ଚର ତ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଥିବେ। He is a skilled sculptor with a reputation for creating intricate and detailed statue. Clear? Next. In which architectural style is the Ram Temple complex built? ଏଟା ମଧ୍ୟ ଆପଣ ଜାଣିଥିବେ, ନାଗର ଷ୍ଟାଇଲ ବୋଲି। କ୍ଲିୟର? ଇଏ ନାଗର ଷ୍ଟାଇଲର କିଛିଟା ଡାଟା ମେନସନ୍ କରାଯାଇଛି, ଯେମିତି ଇଏ ହେଲା ଆମାଲକା, ଯେଉଁଟାକି ଟପ୍ରେ ରହୁଛି। ମଣ୍ଡପ ଯେଉଁ ଛୋଟ ଛୋଟ ଉଠି ଉଠିକି ଥାଏ, ସେଟାକୁ ମଣ୍ଡପ କୁହାଯାଏ। ତାପରେ ଇଏ ହେଲା ପ୍ଲିନ୍ଥ, ପାହାଚ ଯେଉଁ ଚଢ଼ିବାଟା। ଏଇଟାକୁ ଯଦି ଆମେ ଇନ୍ ଡିଟେଲ୍ ଦେଖିବା, ସବୁଠୁ ଉପରେ ଧ୍ୱଜା ରହୁଛି, ତା ତଳେ ରହୁଛି ଅମଲକା ରହୁଛି, ଏ ଜାଗାରେ କଳସ ରହୁଛି, ଅମଲକା ଆଉ ଧ୍ୱଜା ମଝିରେ କଳସ। ତାପରେ ଶିଖର, ଏଇଟା ହେଲା ଶିଖର, ଠିକ୍ ଅଛି। ତାପରେ ଗର୍ଭଗୃହ ରହୁଛି, ଶିଖର ଅଣ୍ଡରରେ ହିଁ ଗର୍ଭଗୃହ ରହୁଛି ଆଉ ଗର୍ଭଗୃହ ମଧ୍ୟରେ ଆମର ଭଗବାନ ରହୁଛନ୍ତି। କ୍ଲିୟର? ଏଇସବୁ ଡିଟେଲ୍ସ, ମାନେ ମନ୍ଦିର କେଉଁ ଷ୍ଟାଇଲର କେମିତି, ମୁଁ ଅଲରେଡ଼ି ଆମ ଓଡ଼ିଶାର ଷ୍ଟାଟିକ୍ ଜିକେରେ ଯେତେବେଳେ ଓଡ଼ିଶାର ଟୁରିଜିମ୍ ସେକ୍ଟର, ଓଡ଼ିଶାର ଟେମ୍ପୁଲ୍ସ ରିଲେଟେଡ୍ ଭିଡ଼ିଓ କରିଥିଲି, ସେ ଜାଗାରେ ମୁଁ ଇନ୍ ଡିଟେଲ୍ସରେ କହିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ବହୁତ ଇନଫର୍ମେଟିଭ୍ ସେ ଭିଡ଼ିଓ। କ୍ଲିୟର? ତ ନାଗର ଷ୍ଟାଇଲ୍ ମନେ ରଖିଥିବେ, is a distinct style of temple architecture developed in northern India from the 5th century AD. 5th century ଏଡିରୁ ନାଗର ଷ୍ଟାଇଲରେ ସବୁ ଟେମ୍ପୁଲ ନର୍ଥ ଇଣ୍ଡିଆରେ ତିଆରି ହେଇ ଆସୁଅଛି। It is design in the Maru Gurjara architecture of Nagara style architecture. Kalinga style ଥାଏ, ଠିକ୍ ଅଛି, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଥାଏ। ତାପରେ ଆଲୋକେଟେଡ୍ ଏରିଆ କେତେ ଦିଆଯାଇଛି ଆମର ଅଯୋଧ୍ୟାରେ? 70 ଏକର ଆପ୍ରୋକ୍ସ ପାଖାପାଖି ଦିଆଯାଇଛି, ଡାଇରେକ୍ଟ 70 ନୁହଁ, ପାଖାପାଖି। ମେନ୍ ମନ୍ଦିରଟା ଯେଉଁ ଏରିଆରେ ହେଉଛି, ସେଟା ହେଉଛି 2.7 ଏକରର, ଠିକ୍ ଅଛି। ଏଇଟା ମନେ ରଖିଥିବେ, 2.7 ଏକର ମେନ୍ ମନ୍ଦିର, କିନ୍ତୁ ଟୋଟାଲ ଆଲୋକେସନ୍ ହେଇଛି 70 ଏକର ଆପ୍ରୋକ୍ସ। ରାମ ମନ୍ଦିର, ସରି, ରାମ ମନ୍ଦିରରେ ରାମଙ୍କ ମୂର୍ତ୍ତିକୁ କେଉଁ ଜାଗାରେ ଇନଷ୍ଟଲ୍ କରାଯାଇଛି? ଗର୍ଭଗୃହରେ। ଏଇଟା ହେଲା ଗର୍ଭଗୃହ, ଯେଉଁଟା ଦେଖିପାରୁଛନ୍ତି। କ୍ଲିୟର? ମଝିରେ ପୁରା। ଏ ପିକ୍ଚରଟା ଆକ୍ଚୁଆଲି ଠିକ୍ରେ ଆସିନି। ଏଇ ଜାଗାରେ ଗର୍ଭଗୃହ ଅଛି, ଏଇଟା ଆକ୍ଚୁଆଲି ଭିତରକୁ। କ୍ଲିୟର? କାହା ଅଣ୍ଡରରେ ରହିବ ଗର୍ଭଗୃହ? ଶିଖର ଅଣ୍ଡରରେ। କ୍ଲିୟର? ନେକ୍ସଟ, ଆମର ରେଖା ଦେଉଳକୁ ନେଇକି ରିସେଣ୍ଟଲି କ୍ୱେଶ୍ଚିନ୍ ଗୋଟେ ମୁଁ ସେଟ୍ରେ କରୁଥିଲି। ରେଖା ଦେଉଳ, ଆମର ପୁରୀ ମନ୍ଦିର ବି ରେଖା ଦେଉଳ ପଦ୍ଧତିରେ ହେଇଛି। ଇଏ ରହିଲା ତାର ଢାଞ୍ଚାଟା। ଇଏ ହେଲା ଏଇଠୁ ଷ୍ଟାର୍ଟ କରିକି ଏତିକି ପର୍ଯ୍ୟନ୍ତ ହେଲା ଗଣ୍ଡି, ଇଏ ହେଲା ଆମାଲକା, ତାପରେ ଭୂମି, ଆମାଲକା, ସରି, ଇଏ ହେଲା ଆମଲା, ଇଏ ହେଲା ଆମାଲକାଟା। ଏଇ ଜାଗାରେ କଳସଟା ରହିବ ମଝିରେ, ଆମାଲକା ଆଉ ଟପ୍ ଫ୍ଲାଗ୍ର ଆଉ ଆମାଲକା ମଝିରେ ରହିବ କଳସ। ତାପରେ ପିଢ଼ା ଜଗମୋହନ ଇଏ, ତାପରେ ଘଣ୍ଟ, ପିଢ଼ା, ଏସବୁ ମୁଁ ଅଲରେଡ଼ି କହିସାରିଛି। ତ ନେକ୍ସଟ ଦେଖିବା, From which village mountain in Rajasthan is the sandstone for the construction of the Ram temple sourced? ଆଚ୍ଛା, ସେ ଟେମ୍ପୁଲ ରିଲେଟେଡ୍ ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଆପଣ ପାଇଯିବେ tourism of Odisha and temples and forts of Odisha. Clear? ତ କେଉଁ ଜାଗାରୁ ଅଣାଯାଇଛି? ତ କରେକ୍ଟ ଆନ୍ସର ହେବ ବଂଶୀ ପାହାଡ଼ପୁର। ଜାଗା ନାଁ ମନେ ରଖିଥିବେ, ବଂଶୀ ପାହାଡ଼ପୁର, ରାଜସ୍ଥାନର। ଠିକ୍ ଅଛି। Bansi Paharpur pink sandstone is found in Bayana Tehsil of Bharatpur district of Rajasthan, particular area. Apart from this, granite and Makrana marble are used. ଏଥିରେ ମନ୍ଦିରରେ କ'ଣ କ'ଣ ସବୁ ୟୁଜ୍ କରାଯାଇଛି? ଯେମିତିକି ପିଙ୍କ ସ୍ୟାଣ୍ଡଷ୍ଟୋନ୍ ୟୁଜ୍ କରାଯାଇଛି, ତା ସହିତ ମାକ୍ରାନା ମାର୍ବଲ ଏବଂ ଗ୍ରାନାଇଟ୍ ମଧ୍ୟ ୟୁଜ୍ କରାଯାଇଛି। I think red granite use କରାଯାଇଛି। କ୍ଲିୟର? ତାପରେ ଏଇ ମନ୍ଦିର ତିଆରିରେ ସିମେଣ୍ଟ ୟୁଜ୍ କରାଯାଇ ନାହିଁ କି ଆଇରନ୍ ୟୁଜ୍ କରାଯାଇ ନାହିଁ କି ଷ୍ଟିଲ୍ ମଧ୍ୟ ୟୁଜ୍ କରାଯାଇ ନାହିଁ। ତା ସହିତ ଇନ୍ ଜାନୁଆରୀ 2023, 2023 ଜାନୁଆରୀରେ 260 million year old Saligram rock 26 tons and 14 tons respectively were sent from the Gandaki River in Nepal. ନେପାଳରୁ ଇମ୍ପୋର୍ଟ କରାଯାଇଥିଲା। ମନେ ରହିଲା? ରକ୍ର ନାଁ କ'ଣ? ଶାଲିଗ୍ରାମ। କ୍ଲିୟର? ନାଉ ଏଇଟା କିଛିଟା ଫିଗର ଯେଉଁଟାକି ଆମକୁ ମନେ ରଖିବାକୁ ପଡ଼ିବ, ଯେମିତିକି ଏଇଠି 4600 square ଫିଟ୍ର area, built up space the temple will now occupy more than. ଦେଖନ୍ତୁ, ଏରିଆର ଏକ୍ସପାନ୍ସନ୍ ହେବାକୁ ଯାଉଛି, ତ ଏରିଆକୁ ନେଇକି କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍ ଅଛି। ଠିକ୍ ଅଛି। ଏରିଆ ଯେତିକି ବି ଆଲୋକେଟ୍ କରାଯାଇଛି, ସେଟା ଧୀରେ ଧୀରେ ଏକ୍ସପାନ୍ସନ୍ ତାର ହେଉଛି, ଆଉ ଯେତିକି ମନି ବି ଆଲୋକେଟ୍ କରାଯାଇଛି ମାନେ କନଷ୍ଟ୍ରକ୍ସନ୍ ପାଇଁ, ସେଟା ମଧ୍ୟ ଧୀରେ ଧୀରେ ବଢ଼ିବ। ତ ସେଟା ଡାଇନାମିକ୍ ହିଁ ରହିବ। ତାପରେ 50,000 ଲୋକ ଆଟ୍ ଏ ଟାଇମ୍ ସେ ଜାଗାରେ ପୂଜା କରିପାରିବେ। ଆମେ ଜାଣିଲେ ଯେ ନାଗର ଷ୍ଟାଇଲରେ ମନ୍ଦିର ତିଆରି କରାଯାଇଛି ଏବଂ ଅକ୍ଟାଙ୍ଗଲ ସାଙ୍କ୍ଟରମ୍ ରହିଛି। ଠିକ୍ ଅଛି। ଅକ୍ଟାଙ୍ଗଲ ବୋଲି ମନେ ରଖିଥିବେ, ମାନେ ଅକ୍ଟାଗୋନାଲ। ତାପରେ the new design will have Shikhar, ଏଇସବୁ ତ ଠିକ୍ ଅଛି, ଆମେ ଆଗକୁ ଦେଖିବା।
ତିନିଟା ଫ୍ଲୋର୍ ଅଛି। ଟିକେ ସମୟ ପୂର୍ବରୁ କହିଲି, ତିନିଟା ଫ୍ଲୋର୍ ଅଛି, 20 ଫୁଟ ଲେଖାଏ ତାଙ୍କ ମଧ୍ୟରେ ଡିଷ୍ଟାନ୍ସ ରହିଛି। କ୍ଲିୟର? ତାପରେ ଏଥିରେ ଆଉ ଜାଣିବା ଜିନିଷ କ'ଣ ଅଛି? କିଛି ନାହିଁ। ଏ ପେଜଟା ଆଣିବାର ରିଜନ୍ ଥିଲା ମନ୍ଦିରର ଫଟୋ ଦେଖାଇବା ପାଇଁ, ଠିକ୍ ଅଛି, ତା ସହିତ କିଛିଟା ଡାଟା ସେୟାର କରିବା ପାଇଁ। What special feature will be incorporated into the foundation of the Ram Temple? ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପାଇବେ, ଯେମିତିକି ଏଥିରେ ଓଭର 2 ଲାଖ ବ୍ରିକ୍ସ, ଇଟା ଏଥିରେ ଯେଉଁ ୟୁଜ୍ କରାଯାଇଛି, ସେଥିରେ ଇନସ୍କ୍ରାଇବ୍ କରାଯାଇଛି ଶ୍ରୀରାମ, ଶ୍ରୀରାମ ଲେଖାଯାଇଛି ସେଇଟା ଗୁଡ଼ିକରେ ଓଭର 2 ଲାଖ। ଏଇଟା ଗୋଟେ ଫିଚର କହିପାରିବା। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, the structural design of the three storey temple is design earthquake resilient. Earthquake ଯଦି ବି ହେବ, କେମିତି ତାକୁ ରେଜିଷ୍ଟାନ୍ସ କରିପାରିବ, ସେଇ ହିସାବରେ ଆକୁ ବନା ହେଇଛି। ସେଥିପାଇଁ ତ ମୁଁ ଷ୍ଟାର୍ଟିଂରୁ ସିଏସ୍ଆଇଆର୍କୁ ଇନକ୍ଲୁଡ଼ କଲି। ସିଏସ୍ଆଇଆର୍ର ବି ଏ ଜାଗାରେ ବହୁତ ହାତ ଅଛି, ଠିକ୍ ଅଛି। And can withstand strong tremors of magnitude 8 on Richter scale. Richter ସ୍କେଲ୍ରେ 8 magnitude ପର୍ଯ୍ୟନ୍ତ ଇଏ ସମ୍ଭାଳି ପାରିବ, କମ୍ ନୁହଁ ଏଇଟା, ଠିକ୍ ଅଛି। ତାପରେ ଏହାର ଲାଷ୍ଟିଂ 2500 ବର୍ଷ ପର୍ଯ୍ୟନ୍ତ ଇଏ ଯିବ। କ୍ଲିୟର? 2500 ବର୍ଷ। A unique feature of the Ram Temple is the Surya Tilak mechanism. A CSIR ଏ ଜାଗାରେ ହେଲ୍ପ କରିଥିଲା। ତ ସୂର୍ଯ୍ୟ ତିଲକ ମେକାନିଜିମଟା କ'ଣ ଆକ୍ଚୁଆଲି, ଭଲସେ ଦେଖନ୍ତୁ। Design in such a way that, ଏମିତି ତିଆରି କରାଯାଇଛି ଯେ sun ray will fall on the forehead of the, forehead ମାନେ ଆମ ଯେଉଁ ମଝି କପାଳ ଯେଉଁଟାକି କୁହାଯାଏ, ଫୋରହେଡ଼୍ରେ ପଡ଼ିବ ଲର୍ଡ଼ ରାମଙ୍କର। କେତେବେଳେ ପଡ଼ିବ ସେ ଲାଇଟ୍ଟା ନା ସନ୍ ରେଟା ନା 12ଟା ବେଳେ, ଠିକ୍ 12ଟା ବେଳେ। ପୁଣି କେବେ ନା ଶ୍ରୀରାମ ନବମୀ ଦିନ। ପ୍ରତ୍ୟେକ ବର୍ଷ ଶ୍ରୀରାମ ନବମୀ ଦିନ 12ଟା ବେଳେ 6 ମିନିଟ୍ ପାଇଁ ତାଙ୍କ ଫୋରହେଡ଼୍ରେ ସୂର୍ଯ୍ୟ ଆଲୋକ ପଡ଼ିବ। ଆଉ ରାମନବମୀ ଆମେ କେବେ ସେଲିବ୍ରେଟ୍ କରୁଛେ? Ninth day of the first month of the Hindu କ୍ୟାଲେଣ୍ଡରରେ, ଯେଉଁଟାକି ମାର୍ଚ୍ଚ ଏପ୍ରିଲ ବେଳକୁ ଆସେ ରାମନବମୀ ଯେଉଁଟାକି ଆମେ, ହଁ ନା ନାଇଁ? କ୍ଲିୟର? ଏଇଟା ବହୁତ ଭଲ ଜିନିଷଟା, ବହୁତ ଭିଡ଼ ହେବେ ଦେଖିବା ପାଇଁ ମଧ୍ୟ ଏଇ ସମୟରେ। What is the planned number of domes on the Ram Mandir? କେତେଟା ଡୋମ୍ ଅଛି ବୋଲି ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର ହେବ, ମନେ ରଖିଥିବେ, ପାଞ୍ଚଟା ଡୋମ୍ ଅଛି। କ'ଣ କ'ଣ ସେ ଡୋମ୍ର ନାଁ? ସେ ଜାଗାରେ ଯେଉଁ ମୁଁ କହିଲି ଆପଣଙ୍କୁ ଫଟୋ ଦେଖିବା ପାଇଁ ଆଣିଥିଲି, ସେ ଜାଗାରେ ବି ଲେଖାଯାଇଥିଲା, ବଟ୍ ଏଇ ଜାଗାରେ ଟିକେ ଅଧିକ କ୍ଲିୟର ଆପଣଙ୍କୁ ଦେଖାଯିବ। ଗର୍ଭଗୃହ, କୁଡୁ ମଣ୍ଡପ, ସରି, ଗର୍ଭଗୃହ ନୁହଁ ଏଇଟା, ମୁଁ ଗର୍ଭଗୃହଟା ପଢ଼ିଦେଲି। କେତେଟା ମଣ୍ଡପ ଅଛି ଏ ଜାଗାରେ? କୁଡୁ, ନୃତ୍ୟ, ରଙ୍ଗ, କୀର୍ତ୍ତନ, ପ୍ରାର୍ଥନା। ମନେ ରହିଲା? ରଙ୍ଗ ମଣ୍ଡପ ଗୋଟେ ଅଛି। ତାପରେ ଡୋମ୍ ମାନେ ଏ ଜାଗାରେ କହିପାରିବା ଆମେ ମଣ୍ଡପ ବୋଲି। ତାପରେ ନୃତ୍ୟ ମଣ୍ଡପ ଗୋଟେ ଅଛି, କୁଡୁ ମଣ୍ଡପ ଅଛି, ବାକି ଗୁଡ଼ାର ନାଁ ଲେଖାଯାଇ ନାହିଁ। ତ ଏଇ ଜାଗାରେ ଆମେ ଦେଖିଦେବା ରଙ୍ଗ, ନୃତ୍ୟ, କୁଡୁ, କୀର୍ତ୍ତନ, ପ୍ରାର୍ଥନା। କ୍ଲିୟର? ଆଉ ଟୋଟାଲ ମେନ୍ ଏରିଆ ପାଇଁ କେତେ ଆଲୋକେଟ୍ କରାଯାଇଛି? 2.7 ଏକର। କ୍ଲିୟର? ଏ ତଳେ ଯେଉଁ ଡାଟା ଲେଖାଯାଇଛି ତାକୁ ମାର୍କ କରିବେନି। ଆଉ ଓଭରଅଲ୍ 70 ଏକର। ମନେ ରହିଲା? ନେକ୍ସଟ ଦେଖିବା। What is the height of the Ayodhya Ram Mandir? Ayodhya Ram ମନ୍ଦିରର ହାଇଟ୍ କେତେ? ଏଇଟା ଯଦି ଆସିବ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍। କ'ଣ ପାଇଁ ନା ଏଥିରେ କିଛି ଚେଞ୍ଜେସ୍ ନାହିଁ। 161 ଫିଟ୍। ଏ ହାଇଟ୍ ବର୍ତ୍ତମାନ କନଷ୍ଟାଣ୍ଟ ରହିଲା, ବଟ୍ ୱିଡ୍ ମାନେ ୱିଡ୍ଥ ଆଉ ଲଙ୍ଗରେ ଚେଞ୍ଜେସ୍ ହେଇପାରେ, ଠିକ୍ ଅଛି। କ'ଣ ପାଇଁ ନା ଆପଣ ଯଦି PIB ଦେଖିବେ, ଗଭର୍ଣ୍ଣମେଣ୍ଟର ଡାଟା ଦେଖିବେ, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଖିବେ, ଗୋଟେ ଗୋଟେ ଜାଗାରେ 250 ୱିଡ୍ଥ ଦେଖାଉଛି, ଗୋଟେ ଗୋଟେ ଜାଗାରେ 235 ଦେଖାଉଛି, ଗୋଟେ ଗୋଟେ ଜାଗାରେ ଲଙ୍ଗ ଦେଖାଉଛି 380, ଗୋଟେ ଗୋଟେ ଜାଗାରେ 360। ମୋ ହିସାବରେ ଆପଣ କନସିଡର କରିବା କଥା 250 ଆଉ 380କୁ, ଠିକ୍ ଅଛି। ଏଠି 49 ମିଟର ଲେଖାଯାଇଛି। କ'ଣ ନା 161 ଫିଟ୍ ହାଇଟ୍କୁ ମିଟରରେ କନଭର୍ଟ କଲେ 49 ମିଟର ହେଉଛି। Clear? It's stands three times the height of existing structure in the old city. ଆଗରୁ ଷ୍ଟ୍ରକ୍ଚର ଯାହା ଥିଲା ତାର ତିନି ଗୁଣ ଇଏ ବଡ଼, ଠିକ୍ ଅଛି। ଟିକେ ସମୟ ଷ୍ଟାର୍ଟିଂରୁ ଆମେ ପଢ଼ିଥିଲେ 392 pillars, 44 doors. ତାପରେ ଇଷ୍ଟ ଆଡ଼ୁ ଏଣ୍ଟ୍ରି କରିବା ପାଇଁ ଦିଆଯାଇଛି। Entry from the east, ascending 32 stair, 32 stair ଦେଇକି ତାପରେ ଆପଣ ଏଣ୍ଟ୍ରି କରିବେ। 20 ଫିଟ୍ର ଡିଷ୍ଟାନ୍ସ ଅଛି ତିନିଟା ଷ୍ଟୋରି ମଧ୍ୟରେ। କ୍ଲିୟର? ଏ ଜାଗାରେ ମେନସନ୍ କରାଯାଇଛି ୱିଡ୍ଥ 250 ଆଉ ଇଷ୍ଟ ୱେଷ୍ଟ ଲେନ୍ଥ ହେଉଛି 380 ଫିଟ୍। ଏଟା ହେଲା ଇଷ୍ଟ, ହେଲା ୱେଷ୍ଟ। କ୍ଲିୟର? ତ 161 ଫିଟ୍ ହେଉଛି ହାଇଟ୍। ତ ଏତିକି ଥିଲା ଡାଟା।
I think ମୁଁ ଟିକେ ସ୍ଲୋ ବହୁତ କହିଥିବି because late ନାଇଟ୍ରେ ରେକର୍ଡ଼ କରୁଛି, ଡମ୍ ଲାଗୁଥିବ ମେ ବି, ଟିକେ ଆଡ଼ଜଷ୍ଟ କରିନେବେ, ସରି ଫର୍ that. ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.